ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ଆଜିର ଦିନ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିମାନଙ୍କର କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆସନ୍ତୁ ଜାଣିବା। ତା ପୂର୍ବରୁ ସର୍ବପ୍ରଥମେ ଆଜିର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି 28 ଡିସେମ୍ବର 2020 ମସିହା ସୋମବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ ଧନୁ 14 ଦିନ, ତ୍ରୟୋଦଶୀ ତିଥି, ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ବିଷୟରେ। ଆଜି ପ୍ରାତଃ 5 ଘଟିକା 20 ମିନିଟରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା 5 ଘଟିକା 35 ମିନିଟରେ ସୂର୍ଯ୍ୟାସ୍ତ ସମୟ ରହିବ। ଆଜିର ଶୁଭ ବେଳା ଦିବା 11 ଘଟିକା 25 ମିନିଟରୁ ଆରମ୍ଭ ହୋଇ ଦିବା 12 ଘଟିକା 23 ମିନିଟରେ ସମାପ୍ତ ହେବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରିନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଆଜି ମେଷ ରାଶିର ଘାତ ଚନ୍ଦ୍ର ଓ କନ୍ୟା ରାଶିର ଘାତ ବାର। ଆଜିର ଦିନରେ ଆମିଷ ଭକ୍ଷଣ ନିଷେଧ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ଏହି 12 ଗୋଟି ରାଶିରେ ଭାଗ୍ୟ ଆଜି କ'ଣ ସବୁ ଦର୍ଶାଉଛି ଓ ଆଜିର ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ତାହା ଆଜି ଆମେ ଏ ଭିଡ଼ିଓରେ ଜାଣିବା। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିବିଶେଷଙ୍କର ଦିନ ଆଜି କିପରି ସାବ୍ୟସ୍ତ ହେବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ବନ୍ଧୁ ମିଳନ, ଅର୍ଥ ଏବଂ ଉଚ୍ଚ ସମ୍ମାନ ପ୍ରାପ୍ତ ହେବାକୁ ଯାଉଛି। ଆଶା କରୁଥିବା କାର୍ଯ୍ୟରୁ ମଧ୍ୟ ଆଜି ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇ ସାଙ୍ଗଠନିକ କାର୍ଯ୍ୟକୁ ଆଜି ଆପଣ ତ୍ୱରାନ୍ୱିତ କରିବେ। ପିଲାଙ୍କ କଥାକୁ ନେଇ ମାନସିକ ସ୍ଥିତି ମଧ୍ୟ ବିପନ୍ନ ହେବ। ବନ୍ଧୁ ମିତ୍ର ଏବଂ ସହକର୍ମୀମାନଙ୍କ ଦ୍ୱାରା ମଧ୍ୟ ଲାଭବାନ ସାବ୍ୟସ୍ତ ହେବେ। କଳା, ସଙ୍ଗୀତ, ସାହିତ୍ୟ ପ୍ରତି ମଧ୍ୟ ରୁଚି ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ମଧ୍ୟ ଜନକଲ୍ୟାଣ କାର୍ଯ୍ୟ ଇଚ୍ଛା ଅନୁସାରେ ସମ୍ପନ୍ନ କରିବେ। ଆଜି ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ବିଭିନ୍ନ ପ୍ରକାରର ଝାମେଲା ଭିତରେ ଦେଇ ପଡ଼ୁଥିବାରୁ ସମ୍ପୂର୍ଣ୍ଣ ଭାବେ ଆଜି ଆପଣ ଶାନ୍ତି ଏବଂ ସନ୍ତୋଷ ପାଇପାରିବେ ନାହିଁ। ନିର୍ଦ୍ଦିଷ୍ଟ ଦିଗରୁ ଅର୍ଥ ଓ ସମ୍ମାନ ପାଇବାରେ ଆଜି କିଛି ଅସୁବିଧା ଆପଣଙ୍କର ହେବ ନାହିଁ। କଚେରୀ ମାମଲା କ୍ଷେତ୍ରରେ ମଧ୍ୟ ଆଶାଜନକ ଫଳ ପାଇବେ। ସ୍ୱାସ୍ଥ୍ୟ ସମସ୍ୟା ନେଇ ଭାରାକ୍ରାନ୍ତ ମନରେ ହୋଇପାରନ୍ତି। ବିଦ୍ୟାର୍ଥୀଙ୍କ ବିଷୟରେ ଯଦି କହିବା ତ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜି ସୁନାମ ଅର୍ଜନ କରିବେ ଏବଂ ପରୀକ୍ଷାରେ ମଧ୍ୟ ଉଚ୍ଚ ଶ୍ରେଣୀ ଆପଣଙ୍କୁ ପ୍ରାପ୍ତ ହେବ। କ୍ରୀଡ଼ା ପ୍ରତିଦ୍ୱନ୍ଦିତା ଓ ପ୍ରତିଯୋଗିତାମୂଳକ ପରୀକ୍ଷା ଓ ସାକ୍ଷାତକାରରେ ମଧ୍ୟ ଆଜି ଆପଣ କୃତକାର୍ଯ୍ୟ ହେବେ। ସହକର୍ମୀଙ୍କର ସମର୍ଥନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆଜି ପ୍ରତିକାର ସ୍ୱରୂପ ଗ୍ରାମ ଦେବାଦେବୀଙ୍କର ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣଙ୍କର କୌଣସି ବି କାର୍ଯ୍ୟରେ ମନ ଲାଗିବ ନାହିଁ। ସଦାବେଳେ ଆପଣ ଝଗଡ଼ା କରିବାକୁ ଚାହିଁ ବସିଥିବା ଲୋକଟିର ସାମ୍ନା କରିବା ପାଇଁ ଚିନ୍ତିତ ହେବେ। ପାରିବାରିକ ଶାନ୍ତି ସହିତ ସନ୍ତାନଙ୍କ ଗୌରବରେ ମଧ୍ୟ ଗୌରବାନ୍ୱିତ ହୋଇପାରନ୍ତି। ନିଜର ସୁଖ ସୁବିଧାକୁ ମଧ୍ୟ ଆଜି ପ୍ରାଧାନ୍ୟ ଦେଇ ସମାଲୋଚିତ ହୋଇପାରନ୍ତି। ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି ଭଲ ରହିବ। ଏହା ସହ ଆଜି ଆପଣଙ୍କର ସମାଜରେ ମାନ ପ୍ରତିଷ୍ଠାତା ମଧ୍ୟ ବୃଦ୍ଧି ପାଇବ। ବନ୍ଧୁ ଓ ମିତ୍ରମାନଙ୍କର ସହଯୋଗ ପାଇ ଆଜି ଆଗକୁ ଆଗକୁ ବଢ଼ିଯିବେ। ଆଜି ପ୍ରତିକାର ସ୍ୱରୂପ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଆଜିର ଦିନ ଆପଣଙ୍କର ଶୁଭ ଓ ଉଜ୍ଜଳମୟ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି କର୍ମକ୍ଷେତ୍ରରେ ସାମୟିକ ବ୍ୟତିକ୍ରମ ଲାଗି ରହିଲେ ମଧ୍ୟ ଯେଉଁ ବି କାର୍ଯ୍ୟଟି ଆଜି ଆପଣ ହାତକୁ ନେବେ ତାହା ଆପଣଙ୍କର ଚୁଟକିରେ ପୂରଣ ହୋଇଯିବ। ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ଆଜି ବିରକ୍ତ ହେବେ। ଉପରସ୍ଥ ପଦସ୍ଥ ବ୍ୟକ୍ତିଙ୍କ ସହାୟତାରେ ସରକାରୀ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଟଙ୍କା ପ୍ରାପ୍ତି ହେବ। ସାହିତ୍ୟ, କଳା, କ୍ରୀଡ଼ା ଏବଂ ଚଳଚ୍ଚିତ୍ର ଜନିତ କ୍ଷେତ୍ରରେ ମଧ୍ୟ ଆଜି ଆପଣ ପ୍ରସନ୍ନିତ ହେବେ। ଜାଗା, ଜମି, ଗୃହ, ବାହନ ଆଦି ମଧ୍ୟ କ୍ରୟ କରିପାରିବେ। ସ୍ୱାସ୍ଥ୍ୟରେ ମଧ୍ୟ ଆପଣଙ୍କର ସୁଧାର ଆସିଯିବ।
ଅଚାନକ ଭାବରେ ଆଜି ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଯଶ ଏବଂ ସମ୍ମାନ ମଧ୍ୟ ବଢ଼ିଯିବ। ନିଜ ପରିଶ୍ରମରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଆଜି ଚନ୍ଦନର ଟିପା ମଥାରେ ଧାରଣ କରନ୍ତୁ, ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ବହୁଦିନର ଥିବା ସମସ୍ୟାର ଆଜି ଆପଣଙ୍କର ସମାଧାନ ହୋଇଯିବ। ଭଲ କଥା କହିଲେ ମଧ୍ୟ ବନ୍ଧୁ ଆପଣଙ୍କୁ ଆଜି ଭୁଲ ବୁଝିବେ। ଆପଣଙ୍କର ସେବା ଓ ସାହାଯ୍ୟକୁ ଲାଭ କରି ରୋଗୀ, ପଡ଼ୋଶୀ କିମ୍ବା ସହଯାତ୍ରୀଟି ଆଜି ବହୁତ ଖୁସି ହୋଇଯିବେ। ବାଧାପ୍ରାପ୍ତ ପରିବହନରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ ଏବଂ ସମସ୍ୟାର ସମାଧାନରୁ ଖୁସିରେ ରହିବେ। ଧାର୍ମିକ ଏବଂ ସାମାଜିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେଲେ ଯଶକୀର୍ତ୍ତିରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଯେକୌଣସି ପ୍ରତିଯୋଗିତାକୁ ସ୍ୱୀକାର କରିବାକୁ ଆଜି ଆପଣ ପ୍ରସ୍ତୁତ ରହିବେ। ବ୍ୟବସାୟ କାରବାର ମଧ୍ୟ ଆଜି ଆପଣଙ୍କର ଖୁବ୍ ଭଲରେ ଚାଲିବ। ରାଜନୀତି କ୍ଷେତ୍ରରେ ମଧ୍ୟ ସୁସମ୍ପର୍କ ସ୍ଥାପନା କରି ନିଜର ଭାବମୂର୍ତ୍ତିକୁ ଉଜ୍ଜଳତର କରିବାରେ ସକ୍ଷମ ହୋଇଯିବେ। ଆଜି ପାରାକୁ ଖୁଦ ଦାନା ଖାଇବାକୁ ଦିଅନ୍ତୁ, ଦେଖିବେ ଆଜିର ଦିନ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଶତ୍ରୁମାନେ ଆପଣଙ୍କୁ ବିଚଳିତ ବୋଧ କରିବେ। ବନ୍ଧୁ ନିଜର ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଠିକ୍ ସମୟରେ ଆସିପାରିବେ। ଆର୍ଥିକ ଦିଗଟି ମଧ୍ୟ ପୂର୍ବପରି ରହିବାର ବିଶେଷ ଆନନ୍ଦ ଅନୁଭବ ଆପଣ ଆଜି କରିପାରନ୍ତି। ନିଜକୁ ପରିସ୍ଥିତି ଏବଂ ପରିବେଶ ସହିତ ଖାପ ଖୁଆଇ ଚଳାଇବାକୁ ମଧ୍ୟ ଆଜି ପଡ଼ିପାରେ। ସରକାରୀ କାମରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ବରିଷ୍ଠ ବ୍ୟକ୍ତିଙ୍କ ସହ ମଧ୍ୟ ଭେଟ ହେବା ଫଳରେ ଆଜି ଦିନ ଆପଣଙ୍କ ପାଇଁ ଲାଭବାନ ସାବ୍ୟସ୍ତ ହୋଇଯିବ। ପାରିବାରିକ କ୍ଷେତ୍ରରେ ଧୈର୍ଯ୍ୟ ଏବଂ ସହନଶୀଳତାର ମଧ୍ୟ କାୟମ ରହିବ। କୌଣସି ମିତ୍ରଙ୍କୁ ମଧ୍ୟ ସହାୟତା ପାଇଁ ଆଜି ଆପଣ ହାତ ବଢ଼ାଇ ଦିଅନ୍ତି। ଆଜି ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜି ମାଙ୍କର ସେବା ଯତ୍ନ କରନ୍ତୁ, ଦେଖିବା ଆଜିର ଦିନ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆପଣଙ୍କର କୌଣସି କଥାରେ ଆଜି ଅଭାବ ରହିବ ନାହିଁ କି କୌଣସି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଅଟକି ଯିବ ନାହିଁ। ସରକାରୀ କାର୍ଯ୍ୟ ଏବଂ ପଦସ୍ଥ ବ୍ୟକ୍ତିବିଶେଷଙ୍କର ସହାୟତାକୁ ନେଇ ଆଜି ଆପଣ ଉପକୃତ ସାବ୍ୟସ୍ତ ହେବେ। ଶାରୀରିକ କଷ୍ଟ ଦୂର ହୋଇ ସ୍ୱାସ୍ଥ୍ୟ ଭଲ ରହିବ। ସମସ୍ତ ସମସ୍ୟାର ମଧ୍ୟ ଫଇସଲା ବୁଦ୍ଧିମତ୍ତାରେ ପରିପୂର୍ଣ୍ଣ ହୋଇଯିବ। ନିଜର ଚତୁରତା ଏବଂ ବିବେକ ବଳରେ ମଧ୍ୟ ଆଜି ବିପରୀତ ପରିସ୍ଥିତିକୁ ନିଜ ସପକ୍ଷରେ ନେଇପାରିବେ। ବନ୍ଧୁ ମିତ୍ରଙ୍କର ମଧ୍ୟ ଆଗମନ ହେବ। ଆଜି ପ୍ରତିକାର ସ୍ୱରୂପ ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ସାବ୍ୟସ୍ତ ହୋଇଯିବ। ଏବେ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆକସ୍ମିକ ଭାବରେ କୌଣସି ମହିଳାଙ୍କର ସାହାଯ୍ୟ ଏବଂ ସହଯୋଗରୁ ମାନସିକ ଅସ୍ଥିରତା ଆପଣଙ୍କର ଦୂରେଇ ଯିବ। ପରିସ୍ଥିତି ଏବଂ ପରିବେଶକୁ ଲକ୍ଷ୍ୟ ରଖି କାମ ନ କଲେ ଅସୁବିଧାରେ ପଡ଼ିପାରନ୍ତି। ସଭା ସମିତି କିମ୍ବା ଗଠନମୂଳକ କାର୍ଯ୍ୟରେ ଯୋଗ ଦେଇ ମଧ୍ୟ ଆପଣ ଆଜି ପାରନ୍ତି। ଯାତ୍ରା ସମୟରେ ବନ୍ଧୁଙ୍କ ସହ ମଧ୍ୟ ଆଳାପ ଆଲୋଚନାରେ ସମୟ କଟାଇ ପାରନ୍ତି। ଅସହାୟମାନଙ୍କୁ ଆଜି ସାହାଯ୍ୟ କରିବା ଫଳରେ ଲୋକମାନଙ୍କର ନିକଟରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ବୃଦ୍ଧି ପାଇବ। ବେମାର, ବୃଦ୍ଧଜନ ଏବଂ ଅସୁସ୍ଥ ଲୋକମାନଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ଆଜି ଆପଣ ହାତ ବଢ଼ାଇବେ। ଆଜି ପ୍ରତିକାର ସ୍ୱରୂପ ଅସୁସ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି କର୍ମକ୍ଷେତ୍ରରେ ନିଜ ମନୋଭାବ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହୋଇପାରନ୍ତି ଓ ଅସମ୍ମାନିତ ମଧ୍ୟ ହୋଇପାରନ୍ତି। ଅଫିସିଆଲି ଅବହେଳିତ କାର୍ଯ୍ୟ ପାଇଁ ମଧ୍ୟ ଆଜି ଅନୁତାପ କରିବେ। ଯାତ୍ରାରେ ଜିନିଷପତ୍ର ପ୍ରତି ଆଜି ଟିକେ ସତର୍କ ରୁହନ୍ତୁ। ଚିଡ଼ଚିଡ଼ା ଭାବ କିନ୍ତୁ ପ୍ରକାଶ ପାଇବ। ଗୁରୁଜନଙ୍କ ସହ ଦେଖି ଚାହିଁ ଆଜି କଥାବାର୍ତ୍ତା କରନ୍ତୁ। ଆଜି ପ୍ରତିକାର ସ୍ୱରୂପ ମଥାରେ କେଶରର ତିଳକ ଧାରଣ କରନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ସକାଳୁ ସକାଳୁ ଆଜି ପାରିବାରିକ ସମସ୍ୟାରେ ମନଟା ଦୋଦୁଲ୍ୟମାନ ଅବସ୍ଥାରେ ରହିବ।
ଅଫିସରେ ଆପଣଙ୍କର ବିବାଦ ବଢ଼ିବା କାରଣରୁ କୌଣସି ଠିକ୍ ନିଷ୍ପତ୍ତି ଆଜି ଆପଣ ନେଇପାରିବେ ନାହିଁ। ନିଜ ଲୋକଙ୍କର ଖାପଛଡ଼ା ମନୋଭାବ ଆଜି ଆପଣଙ୍କ ମନକୁ ଦୁଃଖିତ କରିଦେବ। ଜାଗା, ଜମି, ଗୃହ ଉପକରଣ ମଧ୍ୟ ଆଜି କ୍ରୟ କରିବା ପାଇଁ ଯୋଗାଯୋଗ କରିପାରନ୍ତି। ସାହିତ୍ୟ, ସାମ୍ବାଦିକ, ଅଧ୍ୟୟନ, ଅଧ୍ୟାପନ ତଥା ରଚନାତ୍ମକ କ୍ଷେତ୍ରରେ ମଧ୍ୟ ସମ୍ମାନିତ ଆଜି ଆପଣ ହୋଇପାରନ୍ତି। ଆଜି ଆପଣଙ୍କ ପାଇଁ ପ୍ରତିକାର ରହିଛି, ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ପରିସ୍ଥିତିକୁ ଲାଭ ଆଶାରେ ଅନ୍ୟମାନଙ୍କ ସକାଶରେ ଅଯଥା କଷ୍ଟ ଅନୁଭବ କରିବେ। ସଭା ସମିତିରେ ପ୍ରିୟ କଥା କହି ମଧ୍ୟ ସମସ୍ୟାକୁ ସୁଧରେଇ ନେବେ। ଅପରାହ୍ନରେ ଭଲ ବନ୍ଧୁ ସାଧାରଣ କଥାରେ ମଧ୍ୟ ଆପଣଙ୍କର ବିଗିଡ଼ି ଯାଇପାରନ୍ତି। ପାରିବାରିକ କ୍ଷେତ୍ରରେ ମଧ୍ୟ ଭାବ ପ୍ରବଣତା ଯୋଗୁଁ ଆଜି ଆପଣ ଖୁବ୍ ପ୍ରଶଂସିତ ହେବେ। ବ୍ୟବସାୟରେ ଇଚ୍ଛା ମୁତାବକ ଲାଭ ପାଇବେ। ଆଜି ଆପଣଙ୍କର ପ୍ରତିକାର ସ୍ୱରୂପ ଆପଣ କାଳିଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଦେଖିବା ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ହାତକୁ ନେଇଥିବା ପ୍ରତ୍ୟେକଟି କାମ ଆପଣ ସୁରୁଖୁରୁରେ ସମ୍ପାଦନ କରିବେ। ନିଜ ଚେଷ୍ଟାରେ ବାକି ଥିବା ଅର୍ଥ ସବୁ ମଧ୍ୟ ପ୍ରାପ୍ତ କରିବେ। ପ୍ରତ୍ୟେକ କ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାତକୁ ନେବେ। ଅଭାବ ଅନଟନ ଥାଇ ମଧ୍ୟ ଆଜି ଆପଣଙ୍କର କିଛି ବି କାର୍ଯ୍ୟ ଅଟକିବ ନାହିଁ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଶିବ ମନ୍ଦିରରେ କଞ୍ଚକ୍ଷୀର ଢାଳି ପାଦୁକ ପାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।